ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚରେ ପରିବେଶିତ ହେଉଥିବା ପ୍ରସଙ୍ଗ ଅଜ୍ଞାତବାସର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଆମ ନିକଟରେ ଅଛନ୍ତି ପାଲା ପରିବେଷଣ କରିବେ ଗାୟକ ତତ୍ତ୍ୱ ବିଶାରଦ ଶ୍ରୀ ରାଧେଶ୍ୟାମ ପଣ୍ଡା ମହାଭାଗ ଏବଂ ପରେ ପରେ ପୁଣି ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ଶୃଙ୍ଗାର ଭୂଷଣ ବାଞ୍ଛାନିଧି ପ୍ରଧାନ। ତେଣୁ ଆପଣ ଧ୍ୟାନପୂର୍ବକ ଏକାଗ୍ର ଚିତ୍ତରେ ଶ୍ରବଣ କରନ୍ତୁ। ଆମେ ପ୍ରଥମ ପାଳିରେ ଅନୁରୋଧ କରିବା ଗାୟକ ତତ୍ତ୍ୱ ବିଶାରଦ ରାଧେଶ୍ୟାମ ପଣ୍ଡା ପୂର୍ବ ବିଷୟକୁ ଅନୁକରଣ କରି ପ୍ରସଙ୍ଗ ଆଗେଇ ନେବେ।
ବାଜି ବାପ ପଥେ ସୁଧାବସି କଥମ କାଜୀବନାବସ୍ତେ ଦେହେ ରାଜୀବ ପ୍ରିୟ ନନ୍ଦନାନୁଗ ଭୟಂ ନାଜିଗଣଙ୍ଗିଂ ମୁଦା ରାଜିସ୍ବେଶ ପଦಂ ନ ଚାଦର ଭରಂ ସ୍ୱାଜୀବ ବିଦ୍ୱେଷଣ ବାଜିଭୂତ ବିହଙ୍ଗ ରାଜୀଭବରେ ରାଜୀବ ନେତ୍ରେ ମନା ରେ ନୟନ ନାଥରେ ସେ ଭୁବନ ମୋହନ ଶ୍ୟାମ, ସେ ଭୁବନ ମୋହନ ଶ୍ୟାମ, ସେ ଭୁବନ ମୋହନ ଶ୍ୟାମ। ଆଜି ରାଧା ମନ ମନ୍ଦିର ଅଭିନନ୍ଦନ, ରାଧା ମନ ମନ୍ଦିର ଅଭିନନ୍ଦନ, ବନ୍ଦିତ ଛବି ଅଭିରାମ, ବନ୍ଦିତ ଛବି ଅଭିରାମ ରେ ନୟନ ନାଥ ରେ ନୟନ ନାଥ ରେ ସେ
ଭୁବନ ମୋହନ ଶ୍ୟାମ,
ସେ ଭୁବନ ମୋହନ ଶ୍ୟାମ। ଚନ୍ଦନ ଚର୍ଚ୍ଚିତ
ଚଞ୍ଚଳ ଚରଣେ,
ଚନ୍ଦନ ଚର୍ଚ୍ଚିତ
ଚଞ୍ଚଳ ଚରଣେ,
ଚିତ୍ରିତ କୁଙ୍କୁମ ବିନ୍ଦୁ,
ଚିତ୍ରିତ କୁଙ୍କୁମ ବିନ୍ଦୁ,
ହୃଦୟ ଛନ ଛନ
ନୀରତେ ରାଇ ମନ, ଛନ ନୀରତେ ରାଇ ମନ,
ହୃଦୟ ଛନ ଦର୍ଶନ ବିନ ଜାଗେ ଇନ୍ଦୁ, ଦର୍ଶନ ବିନ ଜାଗେ ଇନ୍ଦୁ। ଆଜି ମୁରଲୀ ଧରେ ଧର
ନଟବର ସୁନ୍ଦର,
ମୁରଲୀ ଧରେ ଧର
ନଟବର ସୁନ୍ଦର,
ଭଙ୍ଗୀ ତ୍ରିଭଙ୍ଗୀ ମା ଶ୍ୟାମ, ଭଙ୍ଗୀ ତ୍ରିଭଙ୍ଗୀ ମା ଶ୍ୟାମ ରେ ନୟନ
ନାଥ ରେ,
ରେ ନୟନ
ନାଥ ରେ,
ସେ ଭୁବନ ମୋହନ ଶ୍ୟାମ, ସେ ଭୁବନ ମୋହନ ଆଉ ଶୁଣିବେ ଗୁଣିକ ଜନ ଧୀରେ ଦେଇ
ଶ୍ୟାମ। ସେ ଭୁବନ ମୋହନ ଶ୍ୟାମ,
ସମସ୍ତଙ୍କର ନାରାୟଣ କରିବେ କଲ୍ୟାଣ,
ସେ ଭୁବନ ମୋହନ
ସେହି ନାରାୟଣ ପ୍ରଭୁ କରିବେ
ମଙ୍ଗଳ, ସେ ଭୁବନ ମୋହନ
ଶ୍ରୋତା ବନ୍ଧୁ ଦର୍ଶକଙ୍କୁ ଦେବେ ଶୁଭ
ଫଳ, ସେ ଭୁବନ ମୋହନ
ଭାଇ ମୋର ଯାହା ଯାହା କଲେ ଆଲୋଚନା,
ସେ ଭୁବନ ମୋହନ
ବସି ଶୁଣୁଥିଲେ ମୋ ପଣ୍ଡିତ ମହା,
ସେ ଭୁବନ ମୋହନ।
ଆମର ବାଞ୍ଛା ଭାଇ ଆରମ୍ଭ କଲେ ଆଜ୍ଞା କି ଜଗତ ଅଜ୍ଞାତ ବାସ। ସତ୍ୟ ଯୁଗରେ 15 ବର୍ଷ ଅଜ୍ଞାତ ବାସ ହେଇଥିଲା, ଆର ଯୁଗରେ 14 ବର୍ଷ ହେଲା, ଏଠି 13 ବର୍ଷ ବନବାସ। କଳି ଯୁଗରେ ମଧ୍ୟ ଆଜ୍ଞା ବନବାସ ହେଇଛି। 15, 14, 13, 12। କାର ବନବାସ ହେଲା? ଲକ୍ଷ୍ମୀଙ୍କର ବନବାସ ହେଲା। ଶ୍ରୀମନ୍ଦିରରୁ ତଡ଼ା ଖାଇଲେ ମା, 12 ବର୍ଷ ପର୍ଯ୍ୟନ୍ତ ଅଭିଶାପ ଦେଲେ ଜଗନ୍ନାଥ।
ଜଗନ୍ନାଥଙ୍କୁ।
12 ବର୍ଷ ପର୍ଯ୍ୟନ୍ତ ତୁମକୁ ଅନ୍ନ ମିଳିବ ନାହିଁ। ମୁହିଁ ଚଣ୍ଡାଳୁଣି ଯେବେ ଟେକି ଦେବି ନିଶ୍ଚୟ ଭୁଞ୍ଜିବ ତୁମ୍ଭେ କାଳିଆ ନୁହେଁ କି? ସେ ମହାଲକ୍ଷ୍ମୀ ଆଜ୍ଞା 12 ବର୍ଷ ଯାଇଥିଲେ। ଏଇଟା ଅଜ୍ଞାତ ବାସ କଥା।
ହଉ, ବିଷୟବସ୍ତୁ ଉପରେ ଯିବା ସମୟ ନାହିଁ, ସମୟ କାହାକୁ ଅପେକ୍ଷା କରେ ନାହିଁ ନୁହେଁ।
ନାହିଁ, ପରେ ନାହିଁ।
ଆମର ବାଞ୍ଛା ଆଉ କହିଲେ ଟିକେ ଆଜ୍ଞା ଏପଟ ସେପଟ କରିଦେଲେ, ବିଷୟବସ୍ତୁଟାକୁ ଠିକ ଭାବରେ ସେ ପଢ଼ି ନାହାନ୍ତି।
କହିଲେ ବେଶ ବେଶ ବେଶ,
କୀଚକ ଦେଖିଲା, ଚପଳାକୁ କହିଲା, ଚପଳା ତତେ ଅଳଙ୍କାର ଦେବି, କିନ୍ତୁ ସେ ମନା କଲା ଆଜ୍ଞା।
ସତ କଥା।
ଭାଇ କହିଲେ ନେବି ବୋଲି କହିଲା, କିନ୍ତୁ ଅଳଙ୍କାର ମନା କଲା।
ମନା କଲା।
ଅଳଙ୍କାର କିଛି ନ ନେବି ଛାମରୁ, ନ ପିନ୍ଧିବି ପାଟ ଶାଢ଼ୀ, ମହାରାଣୀ ଯଦି ଏ ବେଶ ଦେଖିବେ ମୋ ମୁଣ୍ଡେ ପଡ଼ିବ ବାଡ଼ି। କିଛି ଆପଣଙ୍କୁ ନିସ୍ୱାର୍ଥପର ଭାବରେ ଆପଣଙ୍କର ସେବା କରିବି, ଏଇଟା ବୋଲି ଯାଇକିରି ସୈରିନ୍ଧ୍ରୀଙ୍କ ପାଖରେ ଉପସ୍ଥିତ ହେଲା।
ବେଶ ବେଶ,
ସୈରିନ୍ଧ୍ରୀ ନିକଟେ ଉପଗତ ହୋଇ ବସି ହେଲା ହସ। ଆଜ୍ଞା ସୈରିନ୍ଧ୍ରୀ ବୋଇଲେ, ଦେଖୁଛି ଚପଳେ ଆଜ ତ ବଡ଼ ପାଖରେ ଯାଇକିରି ବସିଲା, ହସି ହସିକରି ବସିଲା, ସମ୍ମୁଖରେ ପ୍ରଶଂସା ଆଜ୍ଞା କଲା।
ହଁ, ବେଶ
ବହୁ ଦିନ ହେଲା ଦର୍ଶନ ବିନା ଘାଣ୍ଟି ହେଉ, ଉତ୍ସୁକ ମନର ତୃପ୍ତି ସାଧିବାକୁ ଗଲି ଏକା, ବହୁ ଦିନରୁ ମୁଁ ତମକୁ ଦେଖିନଥିଲି, ସେଥିପାଇଁ ଚାଲି ଆସିଲି।
ବେଶ, ଆସିଛି ଆଉ।
ଦ୍ରୌପଦୀ ଭାବିଲେ ଏଇଟା ସମ୍ମୁଖ ପ୍ରଶଂସା କରୁଛି ମାନେ କିଛି ଆର ସ୍ୱାର୍ଥ ଲୁକାୟିତ।
ବେଶ ବେଶ, ନିଶ୍ଚୟ ଥିବ।
ଆପଣ ଦେଖିବେ, ଆପଣ ଯଦି କିଏ ସମ୍ମୁଖ ପ୍ରଶଂସା କଲା ତାର କିଛି ସ୍ୱାର୍ଥ ଆଜ୍ଞା ନିଶ୍ଚୟ ଅଛି।
ପରେ ନିଶ୍ଚୟ ଥିବ।
କବି କହିଛନ୍ତି, ନୀଚ ପ୍ରଶଂସାରୁ ମହତ ଭର୍ଷଣ ସତେ ଗୁଣେ ଶ୍ରେୟସ୍କର।
ଚ
ନୀଚ ଲୋକର ପ୍ରଶଂସା ଲେଖିছে ଦ୍ରୌପଦୀ ବା ଆମର ସୈରିନ୍ଧ୍ରୀ, ସେ ଭାରି ବୁଦ୍ଧିମତୀ ଆଜ୍ଞା। ସେ ବିଚାର କଲେ ୟାର କୌଣସି ଗୋଟେ କଥା ବା ସ୍ୱାର୍ଥ ଏଥିରେ ଲୁଚିକି ରହିଛି, ମତେ କାହିଁ ଏତେ ପ୍ରଶଂସା କରୁଛି?
ବୁଦ୍ଧିମତୀ ଅଛି ଆଉ କରୁଛି
ପ୍ରଶଂସ୍ୟ ଜନର ପରଶଂସା ଛାଡ଼ି ମୋ ପ୍ରଶଂସାରେ କି ଫଳ, କି ଲାଭ ଉଦ୍ୟାନ ପୁଷ୍ପତରୁ ଛାଡ଼ି ବନ୍ୟ ବୃକ୍ଷେ ଦେଲେ ଉଦ୍ୟାନର ପୁଷ୍ପତରକୁ ଛାଡ଼ି ବନ୍ୟ ବୃକ୍ଷରେ ଜଳ ଦେଲେ ସେଟା ଦେବତା ପାଖରେ ଲାଗିପାରିବ କି?
କରେ ଜଳ। ନା ନା ନା,
ମୁଁ ହଉଛି ଗୋଟେ ମାନେ ଉଦ୍ୟାନର ଫୁଲ ନୁହେଁ, ମୁଁ ଗୋଟେ ବନ ଫୁଲ, ଜଙ୍ଗଲର ଫୁଲ। ଚପଳା ଚପଳେ ବୋଇଲା ଏ କଥା କହିଲ ସତ ସୁନ୍ଦରୀ, ଭାଗ୍ୟ ନୋହି ତୁମ୍ଭ ସୌନ୍ଦର୍ଯ୍ୟ ଝଡୁଛି ଅରଣ୍ୟ କୁସୁମ।
ପରେ
ତମେ ଠିକ କହିଛ, ତମେ ଅରଣ୍ୟ କୁସୁମ, ଭାଗ୍ୟ ନାହିଁ ତମର। ଯଦି ଇଚ୍ଛା କରୁ ଗୁଣାଭିମାନ ନାୟକ ତ ଅନୁରୂପ, ସୁଦେଷ୍ଣା ସୋଦର କୀଚକ ଅଛନ୍ତି ଦ୍ୱିତୀୟ ବିରାଟ ଭୂପ।
ନେ ତେ
ପାଲା ବୋଲେ ପାଠ ପଢିଲେ ସିନା ଆଜ୍ଞା ହବ, ଖାଲି ସେଇଠାରୁ ସେ ଯାଇ ପହଞ୍ଚିଗଲା, ସେଇଠାରୁ ଧୀରେ ଧୀରେ ଗଲା।
ବେଶ ବେଶ, ପାଠ ପଢ ଆଗେ ବଢ ଆଉ।
ପାଠ ନ ପଢିଲେ ସାହିତ୍ୟ ଆଲୋଚନା କେମିତି ହବ? କବିମାନେ କେତେ କଷ୍ଟ କରି ଆଜ୍ଞା ଲେଖିଛନ୍ତି, ତାକୁ ପଢ, ଲୋକମାନଙ୍କ ଆଗରେ ପ୍ରକାଶ କର।
ବେଶ,
କହିଲେ ସୈରିନ୍ଧ୍ରୀ, କହିଲେ ତୋ କଥା ମତେ ମୁଁ କାନନ କୁସୁମ ସତ, କିନ୍ତୁ ମତେ ଭୋଗ କରିବାକୁ ଛନ୍ତି ପଞ୍ଚଗନ୍ଧ।
ସତ ହନ୍ତି
କୁସୁମ ତୋଳିବା ଦୂରେ ଥାଉ, କାହା କୁସୁମ ଲୋଭରେ ପରବେଶ କଥା ଗନ୍ଧର୍ବେ ଜାଣି ସଂଶୟ ତାର ଜୀବ। ଆଉ କହନା କହନା, ଏ ଜଙ୍ଗଲର ଫୁଲ ହେଲେ ବି ଏହାର ସୁରକ୍ଷା ପାଇଁ ପାଞ୍ଚଟା ଗନ୍ଧର୍ବ ସତତ ପ୍ରୟାସରେ ଅଛନ୍ତି।
ଅଛନ୍ତି
କୁସୁମ ତୋଳିବା ତ ଦୂରର କଥା, ଏହାକୁ ଲୋଭ କରିକି ଯଦି ବନରେ ପ୍ରବେଶ କରେ ତାର ଜୀବନରେ ସେ ବଞ୍ଚିବ ନାହିଁ।
ବଞ୍ଚିବ ନାହିଁ।
ତୁ ପଳା, କଳପ କଳପ ଜଳ ପିଲେ ଏହି କଥା ନ ଟଳିବ କେବେ ସୈରିନ୍ଧ୍ରୀର ମନ, ସାର ହେବ ହୃଦୟ। ଯେ ସତୀ ସତ୍ ବଦତି ସତୀ, ସତ ଆଚରତି ସତୀ।
ସତୀ
ଚିନ୍ତାମଣି ମିଶ୍ର କହିଲେ ହସି ହସି ସତୀ
ପାରେ ମରେ ହସି ହସି ସତୀ ପାରେ ମରେ
ହସି ହସି ଅଥଳ ସମୁଦ୍ରେ ପାରେ,
ପହରେ ସମୁଦ୍ରେ ପାରେ ପହରେ
ଅଥଳ ଜ୍ୱଳନ୍ତ ନଳେ ଖେଲେ ସାହସେ, ଜ୍ୱଳନ୍ତ
ସାହସେ ଖେଲେ ସାହସେ
କରବାଳ ଧାରେ ଚାଲେ ବତାସେ, ସତୀ ଟଳେ ନାହିଁ ଭୟ, ସତୀ ଟଳେ ନାହିଁ ଭୟ। ପତି ପଦେ ଯଦି ନିର୍ମଳ ଭକତି, ପତି ପଦେ ନିର୍ମଳ ଆଜି ରଖିଛି ମନ ହୃଦୟ।
ପଦେ ଯଦି ଭକତି
ଆହା ହେ, ସତୀ ଆଜ୍ଞା କାହାକୁ ଭୟ କରେ ନା, ସତୀ ଡରିବ?
ନାହିଁ, ନା ନା ନା,
କହିଲା ତୁ ଯାହା କହିଲେ ବି କଳପ କଳପ ଜଳ ପିଲେ ଏହି କଥା ଦିନେ କାହିଁକି କଳ୍ପେ ପର୍ଯ୍ୟନ୍ତ କହିଲେ ବି ତୋର ନ ଟଳିବ କେବେ ସୈରିନ୍ଧ୍ରୀର ମନ, ସାର ହେବ ହୃଦୟ ବ୍ୟଥା, ତୋର ହୃଦୟ ବ୍ୟଥା କେବଳ ସାଳ ହେବ।
ବେ
ସେଇଠୁ ଫେରି ଆସିଲା ଆଜ୍ଞା। କୀଚକ ପାଶେ ନତ ଶିରେ ରମଣୀ ବୋଇଲା ହେ ରସିକ ମୁକୁଟ ସାଇ ଯେତେ ପର
ମୁକୁଟମଣି କାରେ କହିଲେ
ରସିଲା ନାହିଁ ସେହି ନ ସ୍ଥିର କରିଛି ଭାବି ଅନ୍ୟ ଉପାୟ ଯେବେ ଆପଣଙ୍କ ମନକୁ।
ନବଠାଇଲେ
ମୁଁ ଗଲି, ଯେତେ ପ୍ରକାର କହିଲି ସେ ବୁଝିଲାନି।
ନାହିଁ।
ଆଉ ଗୋଟେ ଉପାୟ ମୁଁ ସ୍ଥିର କରିଛି।
ବେଶ।
ପ୍ଲାନ୍ ଦେଲା ଆଜ୍ଞା ଚପଳା।
ହଁ।
କହିଲା, ମୁଁ ଯାଉଛି ତମ ନାନୀ ପାଖକୁ ଯିବି ଏବଂ ଏଇଆ କହିବି।
ବେଶ।
ଭାଇନା ଟିକେ ଏପଟ ସେପଟ କରିଦେଲି।
କହିଦେଲେ ଆଉ।
ଯାଇକିରି ପହଞ୍ଚିଲା ରାଣୀଙ୍କ ପାଖରେ। ଭଲା ଗତ ନିଶାରେ ସ୍ୱପ୍ନ ଦେଖିଲେ ଭାଇ,
ଦେଖିଲେ ଭାଇ ଭଲା ଦେଖିଲେ ଭାଇ।
ନାରୀଏ ଦେଖା ଦେଇ
ଗଲା
ସେତିକି ବେଳୁ ଭାଇ ଅସ୍ଥିର ନିରତେ ବସିଛନ୍ତି, ତାର ଯାବତ ନାହିଁ ତାର ସାକ୍ଷାତ, ତାବତ ନାହିଁ ତାଙ୍କ ପାନ ଆହାର। ଏ କଥାଟା କହିଲା ଆଜ୍ଞା, ଯେ ପର୍ଯ୍ୟନ୍ତ ତାଙ୍କୁ ସେ ନ ଦେଖିଛନ୍ତି ତାଙ୍କର ପାନ ନାହିଁ କି ଆହାର ନାହିଁ।
ବେଶ। ବେଶ।
ରାଣୀ ଚିନ୍ତାରେ ପଡ଼ିଗଲେ।
ବେଶ।
ସୈରିନ୍ଧ୍ରୀ ନାମ ଶୁଣି ବିରାଟ ରାଣୀ ଜିହ୍ୱା କାମୁଡ଼ି ଦେଲେ କର୍ଣ୍ଣରେ ନାଁଟା ଶୁଣିଦେଲେ ଚମକି ପଡ଼ିଲେ।
ପାଣି। ପଡ଼ିଲେ ଆଉ।
କାରଣ ଏ ହେଲେ ତ୍ରିକାଳଦର୍ଶୀ।
ଦର୍ଶୀ।
ରାଣୀ ସୁଦେଷ୍ଣା ହେଉଛନ୍ତି ତ୍ରିକାଳଦର୍ଶୀ।
ଦର୍ଶୀ।
ସୈରିନ୍ଧ୍ରୀ ହେଉଛନ୍ତି ମା ଦ୍ରୌପଦୀ, ଏଟା ଜାଣିଛନ୍ତି।
ବେଶ।
ଭାଇ ଯେତେବେଳେ ୟା ଉପରେ ଆଖି ପକେଇଲାଣି, ଏ ନିଶ୍ଚୟ ମରିବ।
ମରିବ ଆଉ।
ନ ଚାଲିବ ମଳଭାଣ୍ଡ, ନ ଚାଲିବ ନ ଚାଲିବ କାଳ ସର୍ପ, ନ ଚାଲିବ ସତୀ।
ଚାଲିବ ଜାତି।
ସତୀ ସାଙ୍ଗରେ ଯଦି ଆପଣ ଲାଗିବେ ସେ ନିଶ୍ଚୟ ମରିବ।
ମରିବ।
ବିଚାର କଲେ, ହଇରେ ଚପଳା, ସେ ଖାଲି ଦେଖିବ ତ, ଛୁଇଁବ ନାହିଁ ତ।
ଖାଲି ଦେଖିବ। ବେଶ।
ଏଇଟା ଦ୍ରୌପଦୀଙ୍କ ପାଖରେ ଗୋଟେ ମଧୁ ଚଷକ ନେଇକିରି, ମଦ୍ୟ ପାତ୍ର ନେଇକିରି ପହଞ୍ଚିଲେ। କହିଲେ, ଐ ସୁଶୀଳେ ମଧୁ ଚଷକ, ଆସୁ ଆସିବ ମୋର ଭାଇ।
ଦେଇ।
ଦ୍ରୌପଦୀ କହିଲେ, କଣ କହିଲ? ମୁଁ ତ ମୂଳରୁ ତମକୁ କହିଛି।
କହିଛି।
ଆରେ ମୋର ସେ ଭାଇ, ତମର ବି ଭାଇ, ଗଲେ କ୍ଷତି କଣ?
କିଛି ନାହିଁ।
ନୁହେଁ ତା ପୁର ବନ ବା ସାଗର, ନାହିଁ ପଞ୍ଚାସ୍ୟତ ହିଁ ନାହିଁ ମକର।
ମକର।
ତା ପୁରଟା ବନ ନୁହେଁ ବା ସାଗର ନୁହେଁ।
ନୁହେଁ।
ବନ ଥିଲେ ପଞ୍ଚାଶ ସିଂହ ଥାନ୍ତା, ସାଗର ଥିଲେ ମକରକୁ ଭୟ ଥାନ୍ତା।
ବେଶ।
କଣ ପୁରା ଅଛି ପଞ୍ଚେ ସୁକର ମକର କେତୁ କେତୁ।
ବେଶ ବେଶ।
ଅଛି ପଞ୍ଚେ ସୁକର ମକର କେତୁ, ଏ ଘେନି ଡର ତୁମ୍ଭ ଭାଇଙ୍କ ପଞ୍ଚେଶୁକର ମକର କେତୁ ଅଛି।
କେତୁ। ହେତୁ। ହଁ।
ସେଥିରେ ବାଧ୍ୟ ହେଇକିରି ଆଜ୍ଞା ଗଲେ।
ଗଲେ।
ଯେତେବେଳେ ଯାଉଛନ୍ତି, ଆମର ଭାଇ ଏତେ ପର୍ଯ୍ୟନ୍ତ ଯାଇଛନ୍ତି।
ବେଶ, ବେଶ, ବେଶ।
ଆଗେ ଆଗେ ଯାଉଛନ୍ତି ମା ଦ୍ରୌପଦୀ, ପଛେ ପଛେ ଗୋଡେଇଛି କୀଚକ। ଦ୍ରୌପଦୀ ଆଉ ଉପାୟ ପାଇଲେ ନାହିଁ। ବୋଇଲେ, ଧନ୍ୟ ପ୍ରଭୁ ଆରତ ତ୍ରାଣ, ଦାସୀକୁ ଆସି ଏବେ କର ତୁ ତ୍ରାଣ ହୋ, କର ତୁ। ଆଉ ସତୀତ୍ୱ ରତ୍ନ ଅଛି ଗଣ୍ଠିରେ ମୋର, ହେଉଛି ଭୀତି କାଳେ ହରିବ ଚୋର ହୋ, ହରିବ ଚୋର। ହେ ପ୍ରଭୁ ଆର୍ତ୍ତତ୍ରାଣ, ଆପଣ ହଉଛନ୍ତି ସବୁ।
ବେଶ, ବେଶ।
ଯେତେବେଳେ ମତେ ବିପଦ ପଡିଛି, ମୋ ସ୍ୱାମୀ ମାନେ ମତେ ସାହାଯ୍ୟ କରିନାହାନ୍ତି।
ନାହାନ୍ତି।
ପ୍ରଭୁ, ଆପଣ ମତେ ସାହାଯ୍ୟ କରିଛନ୍ତି।
କରିଛନ୍ତି।
ତେଣୁ ହେ ପ୍ରଭୁ, ଯାହା ମୋର ଆଜି ଧନ ଅଛି, ସତୀତ୍ୱ ରତ୍ନ ଯେଉଁ ଗଣ୍ଠିରେ ମୁଁ ବାନ୍ଧି, ଆଜି ମୋର ସତୀତ୍ୱ ନିଶ୍ଚୟ ଯିବ।
ମୋର। ଯିବ।
ଆପଣ ରକ୍ଷା ନ କଲେ ରକ୍ଷା କରିବ କିଏ? ସୁନ୍ଦର ଚମ୍ପୁ ଆଗରେ ଆଗେ ଆମର ଭାଇ ଆଜ୍ଞା ଯାଇଛନ୍ତି। ଭଗବ କ୍ଷମାନୁକମ୍ପା ଧର ହେ କ୍ଷୀରସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ।
ଚତୁର ହେ।
ଭଗବାନଙ୍କୁ ଡାକିଲେ, ଭଗବାନ ଆଜ୍ଞା ଭକ୍ତର ଡାକ ଶୁଣିବେ ନିଶ୍ଚୟ। ଭକ୍ତର ଡାକ ଜାଣିଲେ। ପ୍ରଚଣ୍ଡ ତରୁ ଶାଖା ଏକତା ଆସିରେ ବାଜନ୍ତେ ଘୁଞ୍ଚି ବସିଗଲା ମହି। ଗୋଟେ ପ୍ରଚଣ୍ଡ ତରୁ ଶାଖା ଆସି କୀଚକର ମୁଣ୍ଡରେ ବାଜିଲା, ମୂର୍ଚ୍ଛା ହେଇକିରି ତଳେ ପଡ଼ିଗଲା।
ବାଜିଗଲା। ପଡ଼ିଯାଇଛି।
ମା ସେପିଲି ବା ରକ୍ଷା ପାଇଗଲେ। କୀଚକ ଯେତେବେଳେ ପଡ଼ିଗଲା, କିଛି ସମୟ ପରେ ଯେତେବେଳେ ଚେତା ପାଇଲା, ନିଜ ପୁରରେ ଆଜ୍ଞା ଗର୍ଜନ କରିବାକୁ ଲାଗିଲା।
ପଡ଼ିଗଲା। ପରେ। ଲାଗିଲା।
ବୋଲେ ପୁର ଶୃଙ୍ଗେ ଗରଜ କୀଚକ କେଶ ପୁର ଆରେ ବୀର ପଡ଼େ ବସୁଧାରେ, ବୀର ମୋତୁଲେ କେଶ ରେ। ବୀର ପଡ଼େ ବସୁଧାରେ ମୋତୁଲେ କେଶ। କାମ ଯୁଦ୍ଧେ ନ କଲେ ମୁଁ ସୈରିନ୍ଧ୍ରିକର ନ ରଖିବି ହୀନ ପ୍ରାଣ ଦୃଢ଼। ପ୍ରଚଣ୍ଡ ଶପଥ କଲା, ମୁଁ ଯଦି କାମ ଯୁଦ୍ଧରେ ସୈରିନ୍ଧ୍ରିକ ରଥ ରୂପରେ ବ୍ୟବହାର ନ କରୁଛି, ନ ରଖିବି ହୀନ ପ୍ରାଣ। ଏ ମୋର ହୀନ ପ୍ରାଣକୁ ମୁଁ ନୁହେଁ କି? ଏ କଥା ଆଜ୍ଞା ଦ୍ରୌପଦୀଙ୍କ କାନରେ ବାଜିଲା।
ବାଜିଲା।
ଦ୍ରୌପଦୀ କହିଲେ, ୟା ଆଉ ମୋର ଅନ୍ୟ ପ୍ରତିକାର ନାହିଁ, ମତେ ଯିବାକୁ ପଡିବ ବର୍ତ୍ତମାନ ଧର୍ମରାଜଙ୍କ ନିକଟକୁ।
ନାହିଁ।
ଧର୍ମରାଜ ଯୁଧିଷ୍ଠିର ବସିଥିବେ।
ଯାଇକିରି ମୁଁ ତାଙ୍କୁ ଅନୁରୋଧ କରିବି, ରାଜାଙ୍କୁ କହିବି ପରୋକ୍ଷ ଭାବରେ ମୋର ସ୍ୱାମୀଙ୍କୁ ମୁଁ ଅନୁରୋଧ କରିବି।
ଭାବରେ।
ଏତେ ବୋଲି ଦ୍ରୌପଦୀ ଆଜ୍ଞା ସଭାରେ ପହଞ୍ଚିଲେ। ବୋଲେ ଭୋ ନରେନ୍ଦ୍ର ଚୂଡ଼ାମଣି ଧର୍ମ ଅବତାର ଦଇବ, ଆଜି ଆଶ୍ରୟ ଲୋଡୁଛି ଦାସୀ ରାଜକ୍ଷ
ତାର ଦଇବରେ।
କିଚକ ଯେ ପୋଷି ଅଛି
ମନେ ବିଚାର ଦଇବରେ।
କରିଅଛି ଧର୍ମ ପଥ ଲଙ୍ଘି।
ଲଙ୍ଘେ ଅତ୍ୟାଚାର ଦଇବରେ।
ଭୋ ନରେନ୍ଦ୍ର ଚୂଡ଼ାମଣି, ରାଜାମାନଙ୍କୁ ମଧ୍ୟ ଧର୍ମ ଅବତାର ବୋଲି କୁହାଯାଏ।
ଚୂଡ଼ାମଣି। କୁହାଯାଏ।
ରାଜା ଭାବୁଛନ୍ତି ମତେ ଧର୍ମ ଅବତାର ବୋଲି ସମ୍ବୋଧନ କରୁଛି, ପାଖରେ ଅଛନ୍ତି କୋଙ୍କ।
କରୁଛି ଆଉ। ହଁ।
ପରୋକ୍ଷ ଭାବରେ କହିଲେ, ହେ ଧର୍ମ ଅବତାର, କିଚକ ଯେ ପଶି ଅଛି ମାନେ କରିଅଛି ଧର୍ମପଥ ଲଙ୍ଘି ଅତ୍ୟାଚାର, ସେ ଅତ୍ୟାଚାର କରିବା ପାଇଁ ଚାହୁଁଛି, ଆପଣ ଏହାର ପ୍ରତିକାର କରନ୍ତୁ।
କୁବିଚାର। ଲଙ୍ଘେ ଅତ୍ୟାଚାର।
ରାଜା ଆଜ୍ଞା ଶୁଣିଲେ, ରାଜା ମନେ ମନେ ଭାବିଲେ, କହିଲେ ଗୋ ସୈରିନ୍ଧ୍ରୀ, କି ଲାଭ ଦୁଃଖେ ରହିବା ସର୍ବଦା, ତା କୋଳରେ ତମେ ନର୍ମଦା ବନି ଯାଉନ।
ଭାବିଲେ। ହଁ। ହଁ।
ତୁମର ପତି ଅଛି ମୁଁ ମାନୁଛି, କିନ୍ତୁ ସେଇଠି ପାଖରେ ଅଛନ୍ତି, କହିଲେ ଏ ରାଜ୍ୟରେ ନାହିଁ ତୋର ଦ୍ୱିତୀୟ ସ୍ୱାମୀ କି ଭଜୟ ଆମ୍ଭ ବିଚାର।
ଆନ ପ୍ରତିକାର। ଆମ୍ଭ ବିଚାର।
ପାଖରେ ବସିଛନ୍ତି। ଧର୍ମାବତାର କହିଲେ, ସୈରିନ୍ଧ୍ରୀ, ତୁମ ଅନ୍ୟ ପ୍ରତିକାର ନାହିଁ, ତୁମର ଯଦି ସ୍ୱାମୀ ଅଛି ଆଉ ଗୋଟେ ସ୍ୱାମୀ କର।
ହଁ। ନାହିଁ। କର।
ଅର୍ଥାତ୍ ଦ୍ୱିତୀୟ ସ୍ୱାମୀ ହେଲେ ଭୀମ। ତୁମେ ଭୀମଙ୍କୁ ଏ କଥା ଜଣାଅ। ଭୀମଙ୍କ ପାଖରେ ଯାଇକିରି ଆଜ୍ଞା ମା ପହଞ୍ଚିଲେ।
ପହଞ୍ଚିଲେ।
ପ୍ରଗାଢ଼େ ହଲାଇ ଦେଲେ ପାଦବେନି ମୃଗରାଜ ସୁପ୍ତ କିମ୍ବା ବିଶାଳ ତୃଣରେ। ଗୋଟେ ସିଂହ ଶୋଇଲା ପରି ଆଜ୍ଞା ଶୋଇଛି ଭୀମସେନ, ପାଦକୁ ଆଜ୍ଞା ହଲେଇ ଦେଲେ, ଉଠି ପଡ଼ିଲା ଭୀମସେନ।
ବେଶ। ହଲେଇ ଦେଲେ ଆଉ।
କିଏ ବୋଲି କହିଲା, କାହିଁକି ଚିହ୍ନିବ ନାଥ ଦାସୀ ଅଭାଗିନୀ, ଦାସୀ ଅଭାଗିନୀ, ସର୍ବଦା ସର୍ବତ୍ର ସେ ତ ବିପଦ।
ହଁ। ହାୟ ହାୟ ଦାସେ
ମତେ କାହିଁକି ଚିହ୍ନିବ?
ହଁ।
ସବୁବେଳେ ସର୍ବଦା ସର୍ବତ୍ର ସବୁ ଜାଗାରେ ତୁମେ କେବଳ ମତେ ବିପଦରେ ହିଁ ପକେଇଛ।
ହଁ। ପକେଇଛ ଆଉ।
ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇ ମୁଁ ସବୁବେଳେ ବିପଦରେ ପଡି ଆସେ, ପୁଣି ଆସିକିରି ଏଠି ବିପଦରେ ପକେଇଲ।
ପଡୁଛି। ହଁ।
କିଚକ କୁବିଚାର ମନରେ ପୋଷଣ କରିଛି।
ବେଶ।
ଆମର ଭାଇ ଗୋଟେ ପ୍ରଶ୍ନ ଆଜ୍ଞା ଦେଇଛନ୍ତି, ଭାଇଙ୍କ ପ୍ରଶ୍ନର ଉତ୍ତର ଦେବା।
ଦେଇଛନ୍ତି ଆଉ। ଉତ୍ତର ଦେବା।
ପ୍ରଶ୍ନ କଣ ଥିଲା ଆପଣଙ୍କର?
ହଁ।
ଅଜ୍ଞାତ ବାସ ସମୟରେ ଯୋଉ ଅସ୍ତ୍ରଶସ୍ତ୍ର ପାଣ୍ଡବ ମାନଙ୍କର ଥିଲା, ସେଟା କୋଉ ଜାଗାରେ ଆଜ୍ଞା ରଖିଥିଲେ?
ଥିଲା। ରଖିଥିଲେ।
ସେଟା ଶମୀ ବୃକ୍ଷରେ ରଖିଥିଲେ ବୋଲି ମହାଭାରତରେ ପ୍ରମାଣ ଅଛି।
ହଁ। ଅଛି।
ଶମୀ ବୃକ୍ଷରେ କ୍ରୋଟର ଭିତରେ ଗୋଟେ ସାପ ତାକୁ, ଶୋଷକ ନାମକ ଗୋଟେ ସର୍ପ ତାକୁ ଜଗିଥିଲା, ନୁହେଁ କି?
ହଁ।
ଏବଂ ସେଇ ଯାଇଥିଲେ ବିରାଟ ରାଜା ର ସୈନ୍ୟମାନେ ଗଲେ, ତା ଉତ୍ତର କୁମାର ଯେତେବେଳେ ସେ ଗଲା, ଆକ୍ରମଣ କଲା ଦୁର୍ଯ୍ୟୋଧନ, ଗାଈପଳ ମାନଙ୍କୁ ନେଇ ଯାଉଥିଲା, ସେଇଠୁ ନିଜେ ଅର୍ଜୁନ ଯାଇକିରି ବାହାର କଲେ, ନୁହେଁ କି?
ଗଲେ। କଲେ। ହଁ।
ମୁଁ ଯାହା ଜାଣିଥିଲି ଆଜ୍ଞା ପ୍ରଶ୍ନ ଉତ୍ତର ଦେଲି। ଆଜ୍ଞା ଗୋଟେ ପ୍ରଶ୍ନ ଆଜ୍ଞା ମୁଁ ଦେବି।
ବେଶ।
ଭାଇନା, ଗୋଟେ ପ୍ରଶ୍ନ ତମ ଉପରେ ରହିଲା ଯେ ବିରାଟ ରାଜା, ସମସ୍ତେ କହନ୍ତି ବିରାଟ ରାଜା, ବିରାଟ ରାଜା, ବିରାଟ ରାଜାଙ୍କର ନାମ କଣ?
ବିରାଟ। କଣ?
ତାକୁ ଆସିଲେ ଆପଣ କହିବେ, ନୁହେଁ କି?
କହିବେ।
ବୋଇଲେ ବାଇ ଚଢେଇ ରେ ବାଇ ଚଢେଇ, ଶୁଖିଲା ଡାଳରେ କାହିଁ ବାନ୍ଧିଲୁ ବସା,
ବେସାତେ
ଭରସା ନାହିଁ, ଭରସା ନାହିଁ। ହଁ, ଏହିପରି ଭାବରେ ସେଠୁ ଯାଇକିରି ପହଞ୍ଚିଲେ।
ବେଶ।
ସାର୍ ଆମର କହିଛନ୍ତି ଗୋଟେ ମାନଭଞ୍ଜନ ଆଜ୍ଞା ଗାଇବା ପାଇଁ, ଗୋଟେ ମାନଭଞ୍ଜନ ଆଜ୍ଞା ଗାଇବା।
ହଁ। ଗାଇବା ଆଉ। ବେଶ।
ବୋଇଲେ ମାନିନୀ ସଜନୀ ମାନ କର,
କରୋନା, ମାନ କରୋନା, ମାନ କରୋନା, ମାନିନୀ ସଜନୀ, ମାନ କରୋନା, ମାନ କରୋନା, ମାନ କରୋନା।
ଆହା ସୋନା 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 ବରନା ମାନ କରନା
ମାନିନୀ ସଜନୀ, ମାନ କରୋନା, ମାନ କରୋନା,
ବାଜିଯିବ ପୁଣ।
ମାନିନି ସଜନୀ।
ସରିଲା ସମୟ ଆଜ୍ଞା, ନେବା ଆମେ ବିଦାୟ।
ମାନିନି।
ଆଜି ସମସ୍ତଙ୍କର କଲ୍ୟାଣ କରିବେ ଦେବ।
ମାନିନି ସଜନୀ।
ଆପଣମାନଙ୍କର ସମସ୍ତଙ୍କର କରିବେ ମଙ୍ଗଳ।
ମାନିନି।
ଦେବେ ଧନ ଜନ ଗୋପ ଲକ୍ଷ୍ମୀ
ଚତୁର୍ବର୍ଗ ଫଳ ମାନିନି।
ଆଉ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଆଜ୍ଞା କରୁଅଛି ଅଳି।
ମାନିନି ସଜନୀ।
ଏହିଠାରେ ସରିଯିବ ମୋହର ଯେ ପାଳି।
ମାନିନି ସଜନୀ।
ସମସ୍ତଙ୍କର ନାରାୟଣ କରିବେ କଲ୍ୟାଣ।
ମାନିନି।
ଆଉ ହୁଲ ହୁଲି ହରି ବୋଲ ଆଜ୍ଞା ଦେବେ ସର୍ବଜନ।
ମାନିନି
ସଜନୀ ମାନ କରନା, ମାନ କରନା, ମାନ କର। ଆହା ସୋନୟ ନାମ ସୁନା ସୁନା ବରନା।
ଅଜ୍ଞାତବାସ ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଆମେ ଶୁଣିଲେ ପାଲା ଗାୟକ ତତ୍ତ୍ୱବିଶାରଦ ରାଧେଶ୍ୟାମ ପଣ୍ଡାଙ୍କ କଣ୍ଠରୁ। ଅତି ସୁନ୍ଦର ଭାବରେ ସେ କୀଚକବଧ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି। ଅଜ୍ଞାତ ବାସ ଭିତରେ ଏହା ମଧ୍ୟ ଏକ ଘଟଣା। ତେବେ ବର୍ତ୍ତମାନ ଭୀମସେନ ଯିଏ ରୋଷେଇଆ ହେଇକି ରହିଛନ୍ତି, ଛଦ୍ମନାମରେ ରହିଛନ୍ତି, ସେ ଦ୍ରୌପଦୀଙ୍କର ମାନଭଞ୍ଜନ କରିଛନ୍ତି। ଦ୍ରୌପଦୀ ଯେତେବେଳେ ଘୋଷା ହେଇଛନ୍ତି, କାହିଁକି ନାଥ ମୋତେ ଚିହ୍ନିବ, ତେବେ ଭୀମସେନଙ୍କ କଣ୍ଠରେ ଦ୍ରୌପଦୀଙ୍କର ମାନଭଞ୍ଜନ ଏ ସୁନ୍ଦର ଭାବରେ ଗାନ କରିଛନ୍ତି। ତେବେ ଭୀମ ଆଉ ଦ୍ରୌପଦୀଙ୍କ ଭିତରେ, ଅର୍ଥାତ୍ ସୈରିନ୍ଧ୍ରୀ ଏବଂ ପାଚକ ଭୀମଙ୍କ ଭିତରେ କ'ଣ କ'ଣ କଥୋପକଥନ ହେଇଛି ଏବଂ କିପରି ଭାବରେ ସେମାନେ କୀଚକକୁ ନିବାରଣ କରିବାର ଯୋଜନା କରିଛନ୍ତି, ତାହା ପରବର୍ତ୍ତୀ ପାଲା ଗାୟକ ଶୃଙ୍ଗାର ବିଭୂଷଣ ବାଞ୍ଛାନିଧି ପ୍ରଧାନ ଆପଣମାନଙ୍କୁ ଶୁଣେଇବେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଲେଖିଲେ କବି ମାରାରି ହାରାରି ପତତି ପତ୍ରେ ତାରାବର ଶ୍ରୀ କମନୀୟ ଗାତ୍ରେ କାଳାଳୟ ନଷ୍ଟା ବିନଷ୍ଟା ଦର୍ପା ଏ ନାରାୟଣ ଭଜତୁ ମାନସ ହଂସ। ସଜ୍ଜନ ବୃନ୍ଦ, କବି ଲେଖନ୍ତି ମାରାରି ହାରାରି ପତତି ପତ୍ରେ, ମାର ଯୁକ୍ତ ଐରି ସମାନ ହେଲା ମାରାରି। ମାର ମାନେ ଆଜ୍ଞା ହେଲା କନ୍ଦର୍ପ, କନ୍ଦର୍ପର ଐରି ହେଲେ ଶିବ ଭଗବାନ। ଶିବଙ୍କର ଗଳାରେ ଶୋଭା ପାଏ ସର୍ପହାର, ସର୍ପହାର। ତାରାବର ଶ୍ରୀ କମନୀୟ ଗାତ୍ରେ, ତାରାବର ହେଲେ ଆଜ୍ଞା ଚନ୍ଦ୍ର, ଚନ୍ଦ୍ରମଣ୍ଡଳରୁ যিনি କମନୀୟ ରୂପ ହଉଛି, ଲାବଣ୍ୟ ରୂପ ହଉଛି କୃଷ୍ଣ ଭଗବାନଙ୍କର। ସେଇ କୃଷ୍ଣ ଭଗବାନଙ୍କ ରୂପକୁ ଯେ ଦର୍ଶନ କରିଛେ, କାଳାଳୟ ନଷ୍ଟା ବିନଷ୍ଟା ଦର୍ପା। କାଳ କହିଲେ ଆଜ୍ଞା ଯମ, କାଳ ଯୁକ୍ତ ଆଳୟ ସମାନ ହେଲା କାଳାଳୟ। ଯଦି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ, ଆପଣମାନଙ୍କୁ ଆଜ୍ଞା ଯମଦଣ୍ଡ ବାଧା ଛୁଇଁ ପାରିବ ନାହିଁ। ସେଥିପାଇଁ କବି ଲେଖିଲେ କଣ? ଆରେ ସେହି କାଳ ଯମ ବଳ ଏ ବାଛି ନେବ କଞ୍ଚା ରଖିବ ପାଚିଲା ଦେବତୀ ଦାରୁଣ ଦୁଃଖ। ଆହା
ଦେବତୀ ଦାରୁଣ ଦୁଃଖ।
ଆଜ୍ଞା 60 ବର୍ଷର ଅଜା ବୁଢା ବଞ୍ଚିଥିବ, 60 ବର୍ଷର ଆଈ ବୁଢୀ ବଞ୍ଚିଥିବ, କିନ୍ତୁ ଆଜ୍ଞା 15 ବର୍ଷର ନାତି ଚାଲିଯିବ। ଆଜି ଆଜ୍ଞା ପାଣ୍ଡବ ମାନେ ଆଜି କୀଚକ ଯେମିତି ଆଜ୍ଞା ଅନ୍ୟାୟ କରିଛି, ଆଜି ସେ ଭଗବାନ କଣ କରନ୍ତି? କରି କରାଉଥାଏ ମୁହେଁ, ମୋ ବିନୁ ଅନ୍ୟ କେହି ନାହିଁ।
ଆଜ୍ଞା ଠିକ ଜାଗାରେ ରଖିଦେଇଛନ୍ତି। ଯୁଧିଷ୍ଠିରଙ୍କ ପାଖକୁ ନେଇ ଯୁଧିଷ୍ଠିର କହିଲେ, ଦ୍ୱିତୀୟ ସ୍ୱାମୀଙ୍କୁ ତୁ ଯାଅ ଗ୍ରହଣ କର। ଦ୍ୱିତୀୟ ସ୍ୱାମୀ ହେଲା ଆଜ୍ଞା ବୀର ଭୀମସେନ।
ଦ୍ୱିତୀୟ ପାଣ୍ଡବ।
ପ୍ରସଙ୍ଗଟା ଏଇଠି ଅଛି। ତାପରେ ଯେତେବେଳେ କୃଷ୍ଣ ଭଗବାନ ଆଜ୍ଞା କୁ ଦର୍ଶନ କରିଛନ୍ତି, କାଳାଳୟ ନଷ୍ଟା ବିନଷ୍ଟା ଦର୍ପା। କାଳ ମାନେ ଆଜ୍ଞା ଯମ।
ଯମ।
ସମସ୍ତେ ଯମକୁ କାଳ କହିଲେ ଯମ ବୋଲନ୍ତି। ଆଜ୍ଞା, 60 ବର୍ଷର ଉଜା ବୁଢା ବଞ୍ଚିଥିବ, କିନ୍ତୁ 15 ବର୍ଷର ନାତି ଚାଲିଯିବ।
ଚାଲିଯିବ।
କାହିଁକି?
କାହିଁକି?
ଆଜ୍ଞା, ମନୁଷ୍ୟର ପରମାୟୁ ହଉଛି ଆଜ୍ଞା 120 ବର୍ଷ। ଏ 120 ବର୍ଷର ପରମାୟୁ ଅଧପତନ ହେଲା ଉତ୍କଳମଣି ଗୋପବନ୍ଧୁ ଦାସ ଆଜ୍ଞା ଲେଖିଲେ।
କାହିଁକି? ଲେଖିଲେ।
ଆରେ ମାନବ ଜୀବନ ନୁହଇ ଏ ବର୍ଷ ମାସ ଦିନ, ଏ କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ।
କେବଳ
ଆହା, ଜୀବନର ମାନଦଣ୍ଡ ହଉଛି ଆଜ୍ଞା କର୍ମ।
କର୍ମ।
ଯଦି ଆଜ୍ଞା ଠିକ କର୍ମରେ ଅଛନ୍ତି, ସତ୍ପଥରେ ଅଛନ୍ତି ବୋଲି ପାଣ୍ଡବମାନେ ଅଜ୍ଞାତ ବନବାସରେ ବିରାଟ ରାଜ୍ୟରେ ଅଛନ୍ତି।
ହଁ ହଁ ହଁ
ଦିନକରେ ଆଜ୍ଞା ପାଣ୍ଡବମାନେ କହୁଥିଲେ, କୃଷ୍ଣ ମୋର ପ୍ରିୟ ସଖୀରେ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ପ୍ରାଣ ସଖୀରେ,
କହିଲେ। କୃଷ୍ଣ ମୋ ଜୀବନ।
ଆହା, କୃଷ୍ଣ ପାଦ ପଦ୍ମେ ମୋର, କୃଷ୍ଣ
ପାଦ ପଦ୍ମେ ମୋର
ଥାଉ ନିତି ମନ ମୋର, ଥାଉ ନିତି ଦିନ। ପାଣ୍ଡବ ମାନଙ୍କର ଆଜ୍ଞା ସଦା ସର୍ବଦା କୃଷ୍ଣଙ୍କର ପାଦ ତଳରେ ଆଜ୍ଞା, ସେମାନେ କୃଷ୍ଣ ବିନା ବଞ୍ଚି ପାରିବେ ନାହିଁ।
ନାହିଁ।
କାହିଁକି? କୃଷ୍ଣଙ୍କ ପାଖରେ ଆଜ୍ଞା ଅନେକ ଜିନିଷ ଥାଏ।
ଥାଏ।
କୃଷ୍ଣ ଧାତୁରୁ ଉତ୍ପନ୍ନ କୃଷ୍ଣ, ଆକର୍ଷୟତି ଇତି ଯସ୍ୟ ସ କୃଷ୍ଣ।
କୃଷ୍ଣ।
ଆକର୍ଷଣ ଯାହା ପାଖରେ ଥାଏ, ସେ ହେଲେ ଆଜ୍ଞା କୃଷ୍ଣ।
କୃଷ୍ଣ।
ଆକର୍ଷଣ ଶକ୍ତି କଣ?
କଣ?
ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଏ ଚତୁର୍ଥ ବିଧି ଥିଲା, ଚାରୋଟି ବିଧି ଥିଲା କୃଷ୍ଣଙ୍କ ପାଖରେ। ସେଥିପାଇଁ ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ଯମ କହିଲେ ଆଜ୍ଞା ଅନ୍ୟ କେହି ନୁହେଁ, ଭଗବାନ ହଉଛନ୍ତି ନିଜେ ଯମ।
ଯମ।
କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ଲେଖନ୍ତି ପଦେ କେଡ଼େ ସୁନ୍ଦର ଭାବରେ।
ହଁ ହଁ ହଁ
ନାଇଁ ବାଧିଲା ଜାଣି କ୍ଷମା କର ନୋହିଲେ ରମା, ବାଧିଲା ଦଣ୍ଡେ ଦିଅଟା, ଆରେ ରମଣ ଦଣ୍ଡେ ଦିଅ ହେ ତୁମଙ୍କୁ ଜଗନ୍ନାଥ ଆଜ ମୋ ମନରଥ, ତୁମଙ୍କୁ
ଜଗନ୍ନାଥ ଆଜ ମୋ
ଭରତି କହି ହେ କୃପାନିଧି, କୃପାନିଧି, କୃପା ପ୍ରଭୁ କରୁଣା ସିନ୍ଧୁ ବୋଲେ ହରେ ଏ ବୁଦ୍ଧେ କହନ୍ତି ନରି ଏ କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ ଏ ପବନ ମାନଙ୍କୁ ସବୁରେ କୃପାନିଧି, କୃପାନିଧି, ପ୍ରଭୁ କରୁଣା ସିନ୍ଧୁ ବୋଲେ କୃପାନିଧି। ଯାହା ବି ହେଉନା କାହିଁକି, ବର୍ତ୍ତମାନ ଆମେ ପଣ୍ଡା ସାର୍ଙ୍କୁ ଗୋଟେ ପ୍ରଶ୍ନ ଦେବା।
ପ୍ରଶ୍ନ
ଦେବା।
ହଁ, ବିରାଟ ବୋଲି ଯେଉଁ ରାଜ୍ୟ ହେଲା, ସେ କାହିଁକି ବିରାଟ ବୋଲି ହେଲା? ଦୁଇଟି ଦେଶ ମିଶ୍ରିତ ଭାବରେ ଥିବା ହେତୁ।
ସେଟା ଗୋଟେ ଛୋଟ ରାଜ୍ୟ ଥିଲା।
ଆଜ୍ଞା।
ପ୍ରଥମେ ଯେତେବେଳେ ତାଙ୍କର ଶଳା କୀଚକ
ସେନାପତି ପଦରେ ଅଭିଷିକ୍ତ ହେଲା, ସେ ରାଜ୍ୟକୁ ବିରାଟ ରାଜ୍ୟରେ ପରିବର୍ତ୍ତନ କଲା।
ଆଜ୍ଞା। ଆଜ୍ଞା।
ପାଖ ଆଖର ସବୁ ରାଜ୍ୟମାନଙ୍କୁ ଜିତି ମଘ ଏବଂ ବତ୍ସ ଏ ଦୁଇଟା ଥିଲା, ଦୁଇଟା ମିଶିକିରି ଗୋଟେ ବିରାଟ ରାଜ୍ୟ ହେଲା।
ମଘ ଆଜ୍ଞା।
ବିରାଟ ମାନେ ବଡ଼, ଛୋଟରୁ ବଡ଼ ହେଲା, ତେଣୁକରି ତା ନାଁ ଦେଲେ ବିରାଟ।
ବଡ଼, ଠିକ, ଯଥାର୍ଥ ଉତ୍ତର। ଯେତେବେଳେ ଆଜ୍ଞା କୃଷ୍ଣଙ୍କର ସଖା ହେଉଛନ୍ତି ଅର୍ଜୁନ, କୃଷ୍ଣ ବିନା ଆଜ୍ଞା ପାଣ୍ଡବମାନେ କାହାକୁ ଭରସା କରନ୍ତି ନାହିଁ। ଆଜି ଯେଉଁ ସୈରେନ୍ଦ୍ରୀକେ ଦୌଡ଼େଇଛି, ଆଜି ସଭାସଦ ରୂପେ ଆଜ୍ଞା ଥିଲେ କିଏ?
କିଏ?
ନିଜେ ଯୁଧିଷ୍ଠିର ମହାରାଜ। ଏହି ସମୟରେ କୀଚକ ବୀର ଆଜ୍ଞା ଯେତେବେଳେ ଗୋଡ଼ାଇଛେ, ଆମର ପଣ୍ଡା ଆଜ୍ଞା କହୁଥିଲେ ଯେ ଯେତେବେଳେ ଆଜ୍ଞା କୀଚକ ବୀର ଗୋଡ଼ାଇଛି, ସେଇ ସମୟରେ ଆଜ୍ଞା ଥିଲେ କିଏ? ଆମର ଯୁଧିଷ୍ଠିର ମହାରାଜା। କଣ କଲେ? ଏଇ ପୁରେ ତୋର ଆଜେ ନାହିଁ ପ୍ରତିକାର, ଏ ଦ୍ୱିତୀୟ ସ୍ୱାମୀଙ୍କ ଆଶ୍ରା କର ବାରମ୍ବାର। ଏତିକି ବିଷୟ ନେଇଛନ୍ତି ଆମର ଆଜ୍ଞା। ଦ୍ୱିତୀୟ ସ୍ୱାମୀ ହେଉଛନ୍ତି ଆଜ୍ଞା ବୀର ଭୀମସେନ। ବୀର ଭୀମସେନ ଆଜ୍ଞା କୋଉଠି ଥିଲା? ରୋଷେଇ ଶାଳରେ ବୀର ଭୀମସେନ ଥିଲା। ସୈରେନ୍ଦ୍ରୀ ଯାଇନ ଏଣେ ଉପଗତ ଭଲା, ଏ ନିଦ୍ରାରେ ଯେ ଶୋଇଛନ୍ତି ବୀର ଭୀମସେନ, ଏ ପବନରେ ଉଠୁଅଛି ତହିଁ ଯେ ବହନ। ଯେଉଁ ଜାଗାରେ ଆଜ୍ଞା ବୀର ଭୀମସେନ ଶୋଇଛନ୍ତି, ତାଙ୍କର ନିଶ୍ୱାସ ଘାତରେ ସେ ଘରର ଛାତ ଚାଳଟି ଆଜ୍ଞା ଉଠୁଛି ଏବଂ ପଡୁଛି।
ପଡୁଛି।
ଯାଇ ଆଜ୍ଞା ସୁଦେଷ୍ଣା କଣ କଲେ, ସୈରେନ୍ଦ୍ରୀ କଣ କଲେ? ଭୀମଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ସ୍ୱାମୀଙ୍କର ପାଦକୁ ଯେ ତୋ ସେବା କଲେ ହୋ। ସ୍ୱାମୀଙ୍କର ପାଦ ସେବା କଲେ। ଏଇଥିରେ ବହୁତ ଅନେକ ଶିକ୍ଷା ଅଛି। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ନାରୀ ମାନଙ୍କର ସ୍ୱାମୀ ହଉଛି ଈଶ୍ୱର, ସେଥିପାଇଁ ସ୍ୱାମୀ ସେବା ହଉଛି ନାରୀ ମାନଙ୍କର ଧର୍ମ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବ, ଗଙ୍ଗାଧର ମେହେର ଲେଖିଛନ୍।
ଧର୍ମ।
ସେଥିପାଇଁ ସଙ୍ଗେ ସଙ୍ଗେ ଆଜ୍ଞା କମଳ ହସ୍ତରେ କମଳ ପାଦକୁ ଯେତେବେଳେ ମଞ୍ଚାରି ଦେଲେ, ସଙ୍ଗେ ସଙ୍ଗେ ଭୀମଙ୍କର ଯେ ନିଦ ଭାଙ୍ଗିଗଲା। ଏ ସୈରେନ୍ଦ୍ରୀ ଉପରେ ତାଙ୍କ ନଜର ପଡ଼ିଲା। ଆରେ କିଏ ରେ ପାପିନୀ ତୁହି ଆସିଅଛୁ ଏହି ନିଦ ବେଳେ, ଆରେ ମୋର ଭାଙ୍ଗିଲୁ ଯେ ତୁହି। କିଏ ରେ ପାପିନୀ ତୁ ନିଦ୍ରା ଭଙ୍ଗ କଲୁ?
କିଏ?
ଯେ ଶୋଇଥିବ ତାକୁ ଉଠେଇବା କଥା ନୁହେଁ। ନାଇଁ, ନିଦ୍ରା ଭଙ୍ଗ କଲୁ।
ନିଦ୍ରା ଭଙ୍ଗ କଲୁ,
ଦେଖିଦେଲା ଦ୍ରୌପଦୀ, ନାଇଁ ସୈରେନ୍ଦ୍ରୀ, ସଙ୍ଗେ ସଙ୍ଗେ କହିଲା, ପ୍ରଭୁ ମତେ ରକ୍ଷା କର। ପଛେ ପଛେ ଗୋଡ଼ାଇଛି ସେ କୀଚକ ବୀର, ଏ ବିପଦ ରକ୍ଷା କର ଆହେ ପ୍ରାଣେଶ୍ୱର। ବର୍ତ୍ତମାନ ସେ କୀଚକ ବୀର ଗୋଡ଼ାଇଛି ଏ ଅନ୍ୟାୟ ଅତ୍ୟାଚାର କରିବା ପାଇଁ କି, ପ୍ରଭୁ ମତେ ଏଇ ବିପଦ ରକ୍ଷା କର, ହେ ସ୍ୱାମୀ ମତେ ରକ୍ଷା କର। ଠିକ ଅଛି, ସଙ୍ଗେ ସଙ୍ଗେ ବିଚାର କଲେ, ଯାଅ ଯାଅ ତୁମେ ଅତି ଶୀଘ୍ର କହିଦିଅ କାଲି ନାଟପା ମନ୍ଦିରକୁ ଯେ ସେ ବୀର ଆସିବ, ରାତ୍ର ଦ୍ୱିତୀୟ ପ୍ରହରେ ଆମ ମିଳନ ହେବ। ନାଟପା ମନ୍ଦିରକୁ ଆସିବ, ରାତ୍ର ଦ୍ୱିତୀୟ ପ୍ରହରେ ଆମର ମିଳନ ହେବ। ଯେତେବେଳେ ଆଜ୍ଞା ନାଟପା ମନ୍ଦିରକୁ ଆସିବା ପାଇଁ କହିଲେ, ଠିକ ଅଛି, ଚପଳା କଣ କଲା, ଯାଇ ଆଜ୍ଞା କହିଦେଇଛି କାହାକୁ? କୀଚକକୁ। ହେ କୀଚକ ବୀର, ଆପଣ କାଲି ପ୍ରଭାତ ସନ୍ଧ୍ୟା ସମୟରେ ଦ୍ୱିତୀୟ ପ୍ରହରେ ଯିବେ, ତାଙ୍କ ସହିତ ଭେଟ ହେବ। କେଡ଼େ ମଜାରେ ବଜାର ବସିଛି, କେଡ଼େ ମଜାରେ,
କେଡ଼େ ମଜାରେ ବଜାର ବସିଛି, କେଡ଼େ ମଜାରେ,
କେଡ଼େ ମଜାରେ ବଜାର ବସିଛି, କେଡ଼େ
ମଜାରେ।
ଏତିକି।
ତିନି ରଥେ ବିଜୟ କଲେ, ତିନି ରଥେ ଏ ତିନି ମୂରତି କେଡ଼େ ବଜାରେ ବଜାର ବସିଛି।
ବିଜେ କଲେ। କେଡ଼େ ମଜାରେ, କେଡ଼େ ମଜାରେ ବଜାର ବସିଛି, କେଡ଼େ ମଜାରେ।
ପଣ୍ଡିତ ଲକ୍ଷ୍ୟ ଦେବେ। ଯେତେବେଳେ ଆଜ୍ଞା ଏଇ କଥା ଯାଇକି କହିଦେଇଛନ୍ତି କାହାକୁ?
ଚପଳ ଯାଇ
ଏ କୀଚକ କହିଦେଇଛି। ତାପରେ ବୀର ଭୀମସେନ କଣ କଲା? କହିଲା ସୈରେନ୍ଦ୍ରୀକୁ, ବର୍ତ୍ତମାନ ମୁଁ ତୁମ ରୂପ ଧାରଣ କରି ଏଇ ଜାଗାରେ ଶୟନ କରୁଛି। ଏବେ କୀଚକ ବୀର ଆସିବ। ସେ କୀଚକ ଯେଉଁ ତା ସହିତ ମୋର ସାକ୍ଷାତ ହବ।
ତା ସହିତ ମୋର
ସୈରେନ୍ଦ୍ରୀ ଚାଲି ଯାଇଛନ୍ତି। ବର୍ତ୍ତମାନ ବୀର ଭୀମସେନ ଆଜ୍ଞା ସୈରେନ୍ଦ୍ରୀ ରୂପରେ ନାଟପା ମନ୍ଦିରରେ ଆଜ୍ଞା ଶୟନ କରିଛନ୍ତି।
ନାଟପା
ଏଇ ସମୟରେ ହଜୁର ଆଜ୍ଞା କଣ କଲା? କୀଚକ ବୀର ଆଜି ଚାଲି ଆସୁ
ସମୟରେ ଆସି ପ୍ରବେଶ କଲା, ଯେ କି ନାରୀ ବେଶରେ ଆଜି
ନାରୀ ବେଶରେ ଅଛନ୍ତି। ଯେତେବେଳେ ପ୍ରବେଶ କଲା, ଆଜି ଆଜ୍ଞା ଶୟନ କରିଛନ୍ତି କିଏ? ବୀର ଭୀମସେନ ସୈରେନ୍ଦ୍ରୀ ରୂପରେ। ସଙ୍ଗେ ସଙ୍ଗେ ଆଜ୍ଞା କୀଚକ ଯାଇ ଦେଖିଲା ଯେ ଶୟନ କରିଛନ୍ତି, ତାଙ୍କର ନିଦଟା ଭାଙ୍ଗିବା ପାଇଁ ଆଜ୍ଞା ଚେଷ୍ଟା କଲା। ସଙ୍ଗେ ସଙ୍ଗେ ଆଜ୍ଞା ଯେଉଁ ଛଦ୍ମବେଶୀ ସୈରେନ୍ଦ୍ରୀ ରୂପରେ ଥିଲା ଭୀମ ସଙ୍ଗେ ସଙ୍ଗେ ଆଜ୍ଞା କୀଚକ ଉପରକୁ ଉଠି ପଡ଼ିଲା।
ଭୀମ,
ବାମା ନୁହେଁ, ବାମ ତୋର ଆରେ ଭୀମ, ମୁଇଁ ଭୀମସେନ, ଇଷ୍ଟ ତୋର ସୁମରଣା କର ଅନୁକ୍ଷଣ। ଆଜ୍ଞା କହିଲା, ମୁଁ ବାମା ନୁହେଁ, ମୁଁ ହଉଛି ବାମ, ତୋର ଯମ। ବର୍ତ୍ତମାନ ଭୀମ ଏବଂ କୀଚକର ଆଜ୍ଞା ଯୁଦ୍ଧ ଚାଲିଛି। ହେ, ଯେତେବେଳେ ଯୁଦ୍ଧ ଚାଲିଛି, କେମିତି ଯୁଦ୍ଧ ଚାଲିଛି?
ଚାଲିଛି।
ଗୋଡା ଗୋଡି ତୋଡ଼ା ତୁଡ଼ି, ଆରେ କୋଚୋଡ଼ା କୋଚୋଡ଼ି, ଏ ମୁଷ୍ଟିର ଉପରେ ମୁଷ୍ଟି ଶୁଭେ ଘନ ଘଡ଼ି, ଆହା ଶୁଭେ ଘନ ଘଡ଼ି ଭାଲା,
ଶୁଭେ ଘନ ଘଡ଼ି,
ଆହା ଶୁଭେ ଘନ ଘଡ଼ି ଭାଲ, ଶୁଭେ ଘନ ଘଡ଼ି। ଆରେ ମୁଣ୍ଡ ଗଣ୍ଡି ତାର ସବୁ ଏକତ୍ର କରିଲା, ଓ ହାଳରେ ନେଇ ତହିଁ ଓହଳାଇ ଦେଲା। ସଙ୍ଗେ ସଙ୍ଗେ ଆଜ୍ଞା କୀଚକର ଗଣ୍ଡି ମୁଣ୍ଡ ଆଜ୍ଞା ଏକତ୍ର ଗୋଟେ ମୁଣ୍ଡା କରିଦେଇ ସଙ୍ଗେ ସଙ୍ଗେ ଆଜ୍ଞା ଓହଳେଇ ଦେଇଛି।
ଓହଳେଇ ଦେଇଛି।
ଆଜ୍ଞା ବୀର ଉଗ୍ରମୂର୍ତ୍ତି ଧାରଣ କରିଛି ବୀର ଭୀମସେନ। ସଙ୍ଗେ ସଙ୍ଗେ ଆଜ୍ଞା ସେ ଉଗ୍ରମୂର୍ତ୍ତିକୁ କିଏ ରକ୍ଷା କରିପାରିବେ ନାହିଁ। ବିରାଟ ନଗରରେ ଯେଉଁ 100 ଭାଇ ଥିଲେ, ସମସ୍ତଙ୍କୁ ବିନାଶ କରି, କଳା ରୂପ ଧାରଣ କରି କେହି ଚିହ୍ନି ପାରିବେ ନାହିଁ ବୋଲି ସମସ୍ତଙ୍କୁ ବିନାଶ କରି ଆଜି ଆଜ୍ଞା ପାଣ୍ଡବମାନେ ଜୟଲାଭ କରି ଆଜ୍ଞା ବିରାଟ ରାଜ ନଗରରେ ରହିଛନ୍ତି। ଶୁଣୁଥିଲେ ମୋର ଗୁଣିକ ଜନ ହୋ, ଧୀରେ ଦେଇ କରି ମନ, ମହାଭାରତର ବିଷୟ ଗୁଡ଼ିକ ଅଟଇ ଅପୂର୍ବ ଜାଣ। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ହରିବୋଲ ହୁଳହୁଳି ଦିଅ, ଏ ଭାରତ ମାତା ଦୁଃଖ ଦୂର ହେ।
ପାଣ୍ଡବମାନଙ୍କର ଅଜ୍ଞାତବାସ ଶେଷ ହୋଇ ଆସୁଥାଏ। ଏହି ସମୟରେ ଭୀମ କୀଚକଙ୍କୁ ବଧ କରିଛନ୍ତି ନୃତ୍ୟ ମନ୍ଦିର ଭିତରେ ଏବଂ ସକାଳୁ ଖବର ଯାଇଛି ରାଜାଙ୍କ ପାଖକୁ, ଏକ ବିରାଟକାୟ ଶବ ନୃତ୍ୟ ମନ୍ଦିର ଭିତରେ ରହିଛି। ତେବେ ଏ କୀଚକ ବଧ ପ୍ରସଙ୍ଗ ବିରାଟ ରାଜ୍ୟରେ ସୀମିତ ହୋଇ ରହିଲା ନାହିଁ, ଏହା ପ୍ରସରିଗଲା ହସ୍ତିନା ପର୍ଯ୍ୟନ୍ତ। ଏବଂ ହସ୍ତିନାରେ ଯେତେବେଳେ ଧୃତରାଷ୍ଟ୍ରଙ୍କ ସଭାରେ ଆଲୋଚନା ହେଲା, ସେତେବେଳେ ସମସ୍ତେ କହିଲେ କୀଚକକୁ ମାରିଲା ବାଲା ଏ ଭାରତବର୍ଷରେ କେହି ନାହିଁ, କେବଳ ଭୀମ ବ୍ୟତୀତ। ଜଣାଯାଉଛି ବୋଧହୁଏ ଭୀମସେନ ଅର୍ଥାତ୍ ପଞ୍ଚପାଣ୍ଡବ ଗୁପ୍ତରେ ଅଜ୍ଞାତବାସ କରିଛନ୍ତି ବିରାଟ ରାଜ୍ୟରେ। ବିରାଟ ରାଜାଙ୍କର ଗୋଧନ ହରଣ କରିବା ପାଇଁ ସମଗ୍ର କୌରବ ବାହିନୀ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କର୍ଣ୍ଣ, ଶଲ୍ୟ ଇତ୍ୟାଦି ସମସ୍ତେ ଲାଗିଗଲେ, କୃପାଚାର୍ଯ୍ୟ ସମେତ ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି ସମସ୍ତେ ତାଙ୍କର ସୈନ୍ୟବାହିନୀ ନେଇ ଚତୁରଙ୍ଗ ସେନା, କୌରବ ସେନା ଯାଇ ପହଞ୍ଚିଗଲା ବିରାଟ ରାଜାଙ୍କର ଗୋଧନ ହରଣ କରିବା ପାଇଁ। ବିରାଟ ରାଜା ପ୍ରମାଦ ଗଣିଲେ, କିନ୍ତୁ ବିରାଟ ରାଜ୍ୟରେ ବୃହନ୍ନଳା ବେଶରେ ଅର୍ଜୁନ ନୃତ୍ୟ ଶିକ୍ଷକ ଭାବରେ ରହିଥିଲେ। ସେ ବିରାଟ ନନ୍ଦିନୀ ଉତ୍ତରାଙ୍କୁ ସଙ୍ଗୀତ ଏବଂ ନୃତ୍ୟ ଶିକ୍ଷା ଦେଉଥିଲେ। ଆଉ ସେଦିନ ବୃହନ୍ନଳା କହିଲେ, ଛାମୁ, ମୋତେ ଆଦେଶ ଦିଅନ୍ତୁ, ଏ ବାହିନୀ ସହିତ ମୁଁ ଯୁଦ୍ଧ କରିବି। ଯେଉଁ ଶମୀ ଗଛ ନିକଟରେ ପାଣ୍ଡବମାନେ ତାଙ୍କ ଅସ୍ତ୍ରଶସ୍ତ୍ର ରଖିଥିଲେ ଏବଂ ରଥରେ ଅର୍ଜୁନ ହେଲେ ରଥୀ ଏବଂ ସାରଥୀ ହେଲେ ଉତ୍ତର, ସମଗ୍ର କୌରବ ବାହିନୀକୁ ଅଚେତ ପରାସ୍ତ କରି ତାଙ୍କର ମୁକୁଟକୁ ନେଇ ଆସି ବିରାଟ ରାଜାଙ୍କ ପାଖରେ ଭେଟିଦେଲେ। ଏହାପରେ ଅଜ୍ଞାତ ବାସ ତା ପୂର୍ବରୁ ସରିଯାଇଛି। ଅଜ୍ଞାତବାସରେ ଥିବା ପାଣ୍ଡବମାନେ ଆତ୍ମପ୍ରକାଶ କରିଛନ୍ତି। ତେବେ ଅଜ୍ଞାତବାସ ପ୍ରସଙ୍ଗ ଏଇଠି ଶେଷ ହେଲା। ଆପଣମାନେ ଶୁଣିଲେ, ସୁନ୍ଦର ଭାବରେ ଦୁଇ ଗାୟକ ଆପଣମାନଙ୍କୁ ଶୁଣେଇଲେ। ଏହାପରେ ଆମେ ଆଉ ଏକ ଅଭିନବ ପ୍ରସଙ୍ଗ ନେଇ ଆସିବୁ ବାଦିପାଲା ମଞ୍ଚରେ, ପୁଣି ଆପଣମାନଙ୍କ ସହିତ ଭେଟ ହେବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।